ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ଚାବି କେମିତି ହଜିଲା? ଡୁପ୍ଲିକେଟ୍ ଚାବି କେମିତି ମିଳିଲା? ତେବେ ଏସବୁ ପ୍ରସଙ୍ଗ ଏବେ ରାଜନୀତିର ମୁଖ୍ୟ ପ୍ରସଙ୍ଗ ସାଜିଛି।
यहां भाजपा सरकार बनते ही ये चाबी का राज खोला जाएगा।
ପ୍ରଧାନମନ୍ତ୍ରୀ ମୋଦି ଜନସଭାରେ ଚାବି ହଜିବାକୁ ନେଇକି ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं।
ଏକଥା ମଧ୍ୟ କହିଛନ୍ତି, ଲୋକେ କହିଲେଣି ଚାବି କୁଆଡ଼େ ତାମିଲନାଡୁ ପଳେଇଛି। ତେବେ ଏ ନେଇକି ସାଧାରଣ ଲୋକଙ୍କର କ'ଣ ମତ ରହିଛି, ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ଚାବିର ଗୋଡ଼ ଅଛି, ଚାଲି ତାମିଲନାଡ଼ୁ ପଳେଇଥିବ।
ରତ୍ନଭଣ୍ଡାର ଚାବି ହଜିଯିବ? ହାଁ, ଜଗତ କର୍ତ୍ତା ସିଏ, ଜଗତର ସ୍ୱାମୀ ସିଏ, ତା ଚାବି ହଜିଯିବ? ସେ ଏମିତି ବଢ଼ି ଏମିତି ହାତ ବୁଲେଇ ତା ଚାବି ଆସିବ।
24 ବର୍ଷ ହେଇଗଲାଣି, ଏମାନେ ଖୋଲି ପାରିଲେନି, ଆଉ କେତେ ବର୍ଷ ଦରକାର?
ଯଦି ଓରିଜିନାଲ ନାହିଁ ତାହେଲେ ଡୁପ୍ଲିକେଟ୍ ଆସିବ କୁଆଡ଼ୁ? ଓରିଜିନାଲ ଥିବାର ତ ଡୁପ୍ଲିକେଟ୍ ହେବ ନା। ତେଣୁ ଓରିଜିନାଲ ଜିନିଷ ଅଛି, କିଏ ରଖିଛି?
ଡୁପ୍ଲିକେଟଟା କରିବାର ମାନେଟା କ'ଣ? ହଜିଲା ତ ହଜିଲା, ତ କାଟି ଦେଇଥିଲେ ଏଟା ଛିଡ଼ି ଯାଇଥାନ୍ତା।
ଏଇ ଯେଉଁ ଓଡ଼ିଆମାନଙ୍କର ଯେଉଁ ଅସ୍ମିତାଟା ଆଜି ଧୂଳିସାତ ହେଇଯାଇଛି। ଜଗନ୍ନାଥଙ୍କୁ ନେଇକରି ଗାଁ ଗାଁରେ ଗଳିକନ୍ଦିରେ ବୁଲେଇକିରି ଭିକ ମଗେଇବା, ଜଗନ୍ନାଥ କ'ଣ ଭିକାରୀ?
ଆଉ ଏ ଯେଉଁ ପାଣ୍ଡୁ ଆଇଛି ନାଣ୍ଡୁ କରିବାକୁ, ସମସ୍ତଙ୍କୁ ଓଡ଼ିଶାବାସୀକି ସମସ୍ତଙ୍କୁ ନାଣ୍ଡୁ କରିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରିବ, ଲାଷ୍ଟକୁ ବିକ୍ରି ବଟା କରିବ, ଲାଷ୍ଟକୁ ଗାଁ ଗଣ୍ଡାକୁ ତାମିଲନାଡ଼ୁ ଯିବ।
ଏବେ ସାର୍, ଗୋଟେ ବଡ଼ ପ୍ରସଙ୍ଗ ହେଉଛି ରାଜନୀତିରେ କି ଶ୍ରୀମନ୍ଦିରର ଚାବି, ପୁଣି ତାଠୁ ରତ୍ନଭଣ୍ଡାରର ଚାବି କୁଆଡ଼େ ହଜିଲା? କାଲି ତ ପ୍ରଧାନମନ୍ତ୍ରୀ କହିଦେଲେଣି କି ଲୋକ ଚର୍ଚ୍ଚା କରୁଛନ୍ତି ଏ ତାମିଲନାଡୁ ପଳେଇଲାଣି। ଏ ସାଧାରଣ ଲୋକଙ୍କ ଭିତରେ ଉଦ୍ବେଗ ରହିବା କଥା କି ନାହିଁ କି ଚାବି କୁଆଡ଼େ ଯିବ ରତ୍ନଭଣ୍ଡାରର?
ଆଜ୍ଞା, ରତ୍ନଭଣ୍ଡାରର ଯେଉଁ ଚାବି ଯେଉଁ କହିଲେ, ଯେଉଁ ଡୁପ୍ଲିକେଟ୍ ଚାବି, ଆଚ୍ଛା, ଡୁପ୍ଲିକେଟ୍ ଚାବିଟା ଯଦି ସରକାର ଦେଖେଇଲେ, ଆଚ୍ଛା, ତାର ଓରିଜିନାଲ୍ ଚାବିଟା କୁଆଡ଼େ ଗଲା? ଆଚ୍ଛା, ଓରିଜିନାଲଟା ଥିଲା ବୋଲି ତ ଡୁପ୍ଲିକେଟ୍ଟା ଆସିଲା ତାରି ଡିଜାଇନରେ। ତେଣୁ ଓରିଜିନାଲଟା ନିଶ୍ଚୟ ଅଛି, ଏଇଟା ଡୁପ୍ଲିକେଟ୍ଟା ଗୋଟେ ଆଳ କରିଛନ୍ତି। ତେଣୁକରି ନରେନ୍ଦ୍ର ମୋଦି ଯେଉଁ କଥାଟା କହିଛନ୍ତି ସେଇଟା ବାସ୍ତବ ସତ୍ୟ। ଆଜି ଏଇ ଯେଉଁ ଓଡ଼ିଆମାନଙ୍କର ଯେଉଁ ଅସ୍ମିତାଟା ଆଜି ଧୂଳିସାତ ହେଇଯାଇଛି, ଆଜି ଜଗନ୍ନାଥ ସଂସ୍କୃତି ମଧ୍ୟ ଆଜି ଧୂଳିସାତ ହେଇଛି। ତେଣୁକରି ଆମେମାନେ ବି ସବୁବେଳେ ଦୁଃଖିତ, ଜଗନ୍ନାଥଙ୍କୁ ନେଇକରି ମଧ୍ୟ ଦୁଃଖିତ। ଯେଉଁଭଳି ପ୍ରକାର ଇଏ ଓଡ଼ିଶା ସରକାର ଯେଉଁଭଳି ପ୍ରକାର ଘୋଟାଲା କରିଛି, ଜଗନ୍ନାଥଙ୍କ ନାଁରେ ଯେଉଁଭଳି ପ୍ରକାର ସବୁ ପ୍ରଚାର ପ୍ରସାର କରିକିରି ଯେଉଁଭଳି ପ୍ରକାର ଅପମାନ କରିଛନ୍ତି, ସେଥିପାଇଁ କିଏ ଦାୟୀ? ସେଥିପାଇଁ ଆମର ଏ ଓଡ଼ିଶା ସରକାର ଦାୟୀ। ତେଣୁକରି ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ। ରତ୍ନ ତା ଦେହରେ ଅଛି କି ନାହିଁ ଲୋକମାନେ ସନ୍ଦେହ ପ୍ରକଟ କଲେଣି। ଆମେ ଭାବୁଛୁ, ମୋର କଥା ବ୍ୟକ୍ତିଗତ ହିସାବରେ କହୁଛି, ରତ୍ନଭଣ୍ଡାର ବୋଧେ ବାବୁଙ୍କର ଆଉ ରତ୍ନ ବୋଧେ ଆଉ ନାହିଁ। ତେଣୁକରି ସେ ରତ୍ନ କୁଆଡ଼େ ଗଲା? ସେ ହେଉଛି ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର। ଜଗନ୍ନାଥ ହେଲେ ଜଗତର ନାଥ, ଜଗନ୍ନାଥ ବିଶ୍ୱ ନିୟନ୍ତା ଦେବତା ସିଏ। ଆଜି ତାଙ୍କୁ ବି ମଧ୍ୟ ଭିକ ମଗେଇ ଦେଇଛନ୍ତି। ଆଜ୍ଞା, ଏ କେଉଁ କଥା? ଏ ଓଡ଼ିଶା
ପରିକ୍ରମା ପ୍ରକଳ୍ପରେ ଯୋଉ ଚାଉଳ ପାଇଁ ମହାପ୍ରଭୁଙ୍କର ରଥ ବୁଲିଲା,
ଚାଉଳ ଗାଁ ଗାଁ ବୁଲିକି।
ଆଜ୍ଞା
ଇଏ କ'ଣ ଦର୍ଶେଇଲା
ଦେଖନ୍ତୁ, ଏ ଯେଉଁ ରତ୍ନ ଭଣ୍ଡାରକୁ ନେଇକରି ଯେଉଁ ଉଠିଲା ତ ଯାହା ତ ଠିକ୍ ଅଛି। ଏଇ ଯେଉଁ ଜଗନ୍ନାଥଙ୍କୁ ଯାଇ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ରଥ ବୁଲେଇଲେ, ତାର ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ତା ରଥଯାତ୍ରା ହେବ। ତମକୁ କିଏ କହିଲା ତମେ ଜଗନ୍ନାଥଙ୍କୁ ନେଇକରି ଗାଁ ଗାଁରେ ଗଳିକନ୍ଦିରେ ବୁଲେଇକିରି ଭିକ ମଗେଇବା? ଜଗନ୍ନାଥ କ'ଣ ଭିକାରୀ? ସିଏ ପରା ହେଉଛନ୍ତି 60 ପଉଟିର ମାଲିକ, ସିଏ ସମସ୍ତଙ୍କୁ ଦେଉଛି, ଆଉ ତାଙ୍କୁ କୌଣସି ଭିକ ମଗେଇବେ? ନା ନା, ଏଇଟା ଆଜ୍ଞା ଅତି ଅନ୍ୟାୟ ହେଇଛି। ଆ ଉପରେ ନିଶ୍ଚିତ ଭାବରେ କିଛି ଗୋଟେ ପଦକ୍ଷେପ ନିଆଯାଉ। ସରକାର ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ। ରତ୍ନ ଭଣ୍ଡାର ନିଶ୍ଚିତ ଯେଉଁ ଓରିଜିନାଲ ଚାବି ସେ ନିଶ୍ଚିତ ବାହାର କରାଯାଉ, କିଏ ନେଇଛି ତାକୁ ଧରାଯାଉ।
ମାଉସୀ? ଆପଣଙ୍କୁ ଲାଗୁଛି କି ନାହିଁ ଇଏ କ'ଣ ପ୍ରକୃତରେ ରାଜନୀତି ହେଉଛି ମହାପ୍ରଭୁଙ୍କୁ ନେଇ, ନା ମହାପ୍ରଭୁଙ୍କର ଚାବି ରତ୍ନଭଣ୍ଡାର ଚାବିଟା କୁଆଡ଼େ ଗଲା ରାଜ୍ୟବାସୀ ଜାଣିବା ଦରକାର କି ନାହିଁ, ତାଙ୍କ ଭକ୍ତମଣ୍ଡଳୀ ଜାଣିବା ଦରକାର କି ନାହିଁ?
ଯାହା ତ କରୁଛ କରୁଛ, ପ୍ରଭୁ ଜଗନ୍ନାଥଙ୍କୁ ନେଇକରି କାହିଁକି ଖେଳ ଖେଳୁଛ? କାହିଁକି ଖେଳ ଖେଳୁଛ? ଲୋକଙ୍କ ସହିତ ତ ଯାହା 25 ବର୍ଷ ଧରିକିରି ଯାହା ଖେଳ ଖେଳୁଛ, ପ୍ରଭୁଙ୍କୁ ନେଇକରି ବି ଜଗନ୍ନାଥଙ୍କୁ ନେଇକରି ବି ତମେ ଖେଳ ଖେଳୁଛ କାହିଁକି? ନା ଏମାନଙ୍କର ସବୁ ବୃଦ୍ଧି ଭ୍ରମ ହେଲାଣି, ତେଣୁକରି ଇଏ ପ୍ରଭୁଙ୍କୁ ନେଇକରି ଦାଣ୍ଡରେ ବସେଇଲେଣି ବା ବାରିଆଡ଼େ ପକେଇଲେଣି ବା ଅଳିଆ ଗଦାରେ ପକେଇଲେଣି। ଇଏ ଭ୍ରଷ୍ଟାଚାର ସରକାର ନ ଯିବା ପର୍ଯ୍ୟନ୍ତ ଏ ଲୋକ କେବେ ଶାନ୍ତି ହେବେନି। ଏ ଠାକୁର ଯେଉଁଠି ଅଛନ୍ତି ସେ କେବେ ବି ଶାନ୍ତି ହେବେନି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚାବି ହଜିଛି, ଚାବିଟା ଫେରେ ହଜିଲା କେମିତି? ଫେରେ ତାଙ୍କର ଚାବି ଏ ଯେଉଁ ନକଲି ଚାବି ଆସିଲା କେଉଁଠୁ, ଆସିଲା କେଉଁଠୁ? ତେଣୁକରି ତାକୁ ଖୋଜିବା ପାଇଁ, ତାକୁ ବାହାର କରିବା ପାଇଁ ଓଡ଼ିଶା ସରକାର ହିଁ ଦାୟୀ। ଓଡ଼ିଶା ସରକାର ନିହାତି ଦାୟୀ। ଆଉ ଏ ଯେଉଁ ପାଣ୍ଡୁ ଆଇଛି ନାଣ୍ଡୁ କରିବାକୁ, ସମସ୍ତଙ୍କୁ ଓଡ଼ିଶାବାସୀକି ସମସ୍ତଙ୍କୁ ନାଣ୍ଡୁ କରିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରିବ, ଲାଷ୍ଟକୁ ବିକ୍ରି ବଟା କରିବ, ଲାଷ୍ଟକୁ ଗାଁ ଗଣ୍ଡାକୁ ତାମିଲନାଡ଼ୁ ଯିବ। ଏ ପାଞ୍ଚଟା ଇଏକୁ ଯେଉଁ ପାଞ୍ଚଟା ଆମର ଅଫିସରଙ୍କୁ ନେଇକରି ସରକାର ବର୍ତ୍ତମାନ ଚଲେଇଛି ପାଣ୍ଡୁ। କାହିଁକି ଆମର ପରମ୍ପରା ଭିତରେ ଆମର ପ୍ରଭୁ ଜଗନ୍ନାଥ ସବୁଠୁ ବଡ଼। ଆମେ ଯାଉଛେ ସେଠେଇ, ଆମେ ପୂଜା କରୁଛେ, ବହୁ ବହୁ ଜାଗାରୁ ଆସିକିରି ଆଉ କହିଲେ ଭାରତବାସୀ ସମସ୍ତେ ଆସିକିରି ପ୍ରଭୁଙ୍କୁ ତାଙ୍କର ନିର୍ମାଲ୍ୟ ଟିକେ ପାଇବା ପାଇଁ ଆମେ କେତେ ବେକାଳ ହେଉଛେ। ତେଣୁକରି ଉଷୁନା ଚାଉଳ ବି ରୋଷେଇ ତାକୁ ବି ଛାଡ଼ିଲେ ନାହିଁ, ଉଷୁନା ଚାଉଳ ବି ରୋଷେଇ କରିକି ତାକୁ ମଧ୍ୟ ପ୍ରସାଦ କରିକି ଲୋକମାନଙ୍କୁ ଦେଇଦେଲେ ଖାଇବାକୁ। ଇଏ ହେଉଛି ଆଙ୍କର ପରମ୍ପରା। ଇଏ ଭ୍ରଷ୍ଟାଚାର ସରକାର, ଇଏ ଦୁର୍ନୀତି ସରକାର। ଇଏ ନବୀନ ପଟ୍ଟନାୟକ ନ ଯିବା ପର୍ଯ୍ୟନ୍ତ ଇଏ କେବେ ହେଲେ ଦୁର୍ନୀତି ସରକାର ହଟିବ ନାହିଁ।
ଇଏ କେମିତି ଆପଣ ଦେଖୁଛନ୍ତି? ରତ୍ନଭଣ୍ଡାର ଚାବି ହଜିଲା, ପୁଣି କହିଲେ ଡୁପ୍ଲିକେଟ୍ ମିଳିଲା, ଆଉ ସେ ରତ୍ନଭଣ୍ଡାର ଭିତରେ ମରାମତି ହେଲାନି, କ'ଣ ସବୁ ପ୍ରହସନ ହେଇଗଲା କି ଏସବୁ କଥା?
ଚାବି ହଜିଲା, ନିଜ ଘରେ ଆମର ଚୋରି ହେଲେ ଆମେ ବିଭିନ୍ନ ପ୍ରକାର ଆଶ୍ରୟ ନେଇକି କେମିତି ଚୋରି ହେଲା କ'ଣ ହେଲା ଆମେ ବୁଝୁଛନ୍ତି। ଯଦି ଚୋରି ହେଇଛି, ସେ ତାର ଯିଏ ମାନେ ଯାହାର ଯିଏ ଦାୟିତ୍ୱରେ ଥିଲା ସେ ଚିନ୍ତା କରିବା କଥା ଯେ କେମିତି ଚାବିଟା ହଜିଲା, କାହା ପାଖରେ ଥିଲା, ଆଗ ତାପରେ ଆକ୍ସନ୍ ନେବା କଥା। ସେ ଲୋକ କୁଆଡ଼େ ଗଲା, ଚାବି ଯିଏ ଯାହା ପାଖରେ ଥିଲା ତା ନାଁ ଧରୁଛନ୍ତି କି? ଆଚ୍ଛା, ଡୁପ୍ଲିକେଟ୍ ଚାବିଟା କରିବାର ମାନେ କ'ଣ? ଡୁପ୍ଲିକେଟ୍ଟା କରିବାର ମାନେଟା କ'ଣ? ହଜିଲା ତ ହଜିଲା, ସେଟା ତ କାଟି ଦେଇଥିଲେ ଏଇଟା ଛିଡ଼ି ଯାଇଥାନ୍ତା। ଡୁପ୍ଲିକେଟ୍
ଡୁପ୍ଲିକେଟ୍ ମାନେ ଆହୁରି ସାଂଘାତିକ।
ସାଂଘାତିକ। ଡୁପ୍ଲିକେଟ୍ କରିସାରିଲା ଆଫ୍ଟର ଇଏ ଏଇ ଡୁପ୍ଲିକେଟ୍ ତିଆରି କରିସାରିଲା ପରେ ଏଦିନ ଗ୍ୟାପ୍ ରହିଲା, କ'ଣ କରୁଥିଲ ଡୁପ୍ଲିକେଟ୍ ଚାବିରେ, କ'ଣ କରୁଥିଲ? ଏଇଟା ଗୋଟେ ନିହାତି ଇଏ କଥା ନୁହଁ ନା, ଏଇଟା ଭଲ ନୁହଁ, ଏଇଟା ଭଲ ନୁହଁ ମୋଟେ। ଠାକୁରଙ୍କ ଜିନିଷରେ ଏମିତି କରିବାଟା ଆଦୌ ଶୋଭନୀୟ ନୁହଁ ଏବଂ ଠାକୁରଙ୍କ ପ୍ରତି ଏଗୁଡ଼ା ଭଲ ଜିନିଷ ନୁହଁ। ଆଉ ତାପରେ ଯେଉଁମାନେ କରୁଛନ୍ତି କି କରୁଛନ୍ତି ଟିକେ ଶାସ୍ତ୍ରକୁ ଅନୁକରଣ କରିବାର ଅଛି। ଯାହା କିଛି କରିବ ଜଗନ୍ନାଥ ପାଖରେ ପରମ୍ପରା ହେଉଛି ତାଙ୍କର ଆଜ୍ଞାମାଳ ନେଇ କରିବ। ଏମାନେ ଆଜ୍ଞାମାଳ ନାହିଁ, ମୁଁ ଚାଲିଲା ସବୁ,
ତାଙ୍କ ନିର୍ଦ୍ଦେଶ ବିନା କିଛି ହବନି।
କିଛି ହେବ ନାହିଁ। ଯେକୌଣସି ଜିନିଷ, any construction, any destruction, anything, ତାଙ୍କର ଆଜ୍ଞାମାଳ। ଆଗରୁ ମହାପୁରୁଷମାନେ ଥିଲେ, ସେଇ ରଜାମାନେ ଥିଲେ, ରାଜନୀତି ସେମାନେ କରୁଥିଲେ। ରାଜନୀତି ମାନେ ଶ୍ରେଷ୍ଠ ନୀତି ଏବଂ ରାଜା ସେଇ ଶ୍ରେଷ୍ଠ ନୀତିକି ଧରନ୍ତି। କିନ୍ତୁ ମାନେ ବିଭିନ୍ନ ନୀତିକି କହିବ ସବୁଗୁଡ଼ା ରାଜନୀତି, ହାଉ ଇଟ୍ ଇଜ୍ ନୁହଁ, ମୋଟ ନୁହଁ। କାହାରି ସମ୍ପତ୍ତି କିଛି ନୁହଁ, କେବଳ ତ ସମସ୍ତଙ୍କ ସେଇ ସମସ୍ତଙ୍କୁ ସମ୍ପତ୍ତି ଦେଇଛି, ପାୱାର ଦେଇଛି, ସବୁ ଦେଇଛି। ସେ ଟିକେ ଏପଟ ସେପଟ କରିଦେଲେ ହେଇଯିବ। କିନ୍ତୁ ଏଇ ଆମରି ପରି କଦର୍ଯ୍ୟ ଲୋକଙ୍କର ସେ କାହିଁ କରିବେ ଏଗୁଡ଼ା? ଏଇ ହେଉଛି କଥାଟା। ତେଣୁ ସିଏ କେତେ କେତେ ବଡ଼ ବୀର, ସେ ସେଇଠି ଚାହିଁଲେ ବି ନିମିଷକେ ସାରା ପୃଥିବୀ ଧ୍ୱଂସ ହେଇଯିବ। ତା ଏଇଟା ଚିନ୍ତା କରିକି ତାକୁ ଶରଣାଗତ ହେଇକି ଯେକୌଣସି କାମ କରିବାଟା ଉଚିତ।
ଓଡ଼ିଆ ଲୋକଙ୍କୁ ଇଏ ଜବାବ ଦରକାର କି ନାହିଁ କି ଆମ ଠାକୁରଙ୍କ ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ?
ଆମେ ଯେତେ କହିଲେ ସୁଦ୍ଧା ତାଙ୍କ ହାତରେ ଚାବି, ସିଏ ଚୋର, ସିଏ ସାଧୁ। ଆଚ୍ଛା, ଆମର ତ ସରକାର ନାହିଁ, ଆମେ କଂଗ୍ରେସ ସରକାର ଥିଲା। ଆମ ସରକାର ଥିଲା ସମୟରେ ଆମର ଗଣା ହେଇଥିଲା। ଆମ ସରକାର ଭାଗିଲା, ଆମେ ଭାଗିଲୁ।
ରତ୍ନଭଣ୍ଡାର ଚାବି ଆପଣ ଶୁଣିଥିବେ ହଜିଯାଇଛି।
ହଁ,
ରତ୍ନଭଣ୍ଡାର ଚାବିଟା ହଜିଲା କେମିତି? ଆପଣଙ୍କ ମନକୁ ପ୍ରଶ୍ନ ଆସିଛି।
ରତ୍ନଭଣ୍ଡାର ଚାବି ହଜିଯିବ? ହଁ, ଜଗତ କର୍ତ୍ତା ସିଏ, ଜଗତର ସ୍ୱାମୀ ସିଏ, ତା ଚାବି ହଜିଯିବ? ସେ ଏମିତି ବଢ଼ି ଏମିତି ହାତ ବୁଲେଇ ତା ଚାବି ଆସିବ, ତାଙ୍କ ଚାବି ପୁଣି ହଜିଯିବ? ନା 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 ନା, କେବେ ହଜିବନି।
କ'ଣ ପ୍ରଧାନମନ୍ତ୍ରୀ କହିଲେଣି କ'ଣ ତାମିଲନାଡୁ ପଳେଇଲାଣି?
ଚାବି ତାମିଲନାଡୁରେ।
ହଁ, ହେଇଥିବ, କିଏ ନାହିଁ କରିବ? ପ୍ରଧାନମନ୍ତ୍ରୀ କିଛି ମିଛ ବି କହିପାରୁନାହାନ୍ତି।
ମିଛ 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 ମିଛ।
କାହିଁକି ତାମିଲନାଡୁ ନ ଯାଇଥିବ ଚାବି ରତ୍ନ ଚାବି?
କୁଆଡ଼େ ଗଲା କୁଆଡ଼େ ଚାବି? ଏତେ ବର୍ଷ ହେଲା ଗଲା କୁଆଡ଼େ?
ଚାବି ଏଇଠି ଅଛି, କିନ୍ତୁ ଭିତରେ ମାଲ ନାହିଁ, ସେ ସେଥିପାଇଁ ଖୋଲୁନାହାନ୍ତି। କଥା ହେଲା ଏଠେଇ
ସେଇ ଯୋଉ ରିପୋର୍ଟ ତଦନ୍ତ ତାମାନେ ସବୁ ମିଛ,
ମିଛ, କିନ୍ତୁ ମାଲ ଭିତରେ ଖୋଳ।
ମାନେ ଲୋକଙ୍କୁ ବି ଲାଗିଲାଣି
ହଁ, ମାଲ ନାହିଁ, ସେ ଖୋଲିଦେଲେ ଲୋକ ଜାଣିଦେବେ, କିନ୍ତୁ ଭିତରେ କିଛି ମାଲ ନାହିଁ, ଅଲରେଡ଼ି ସରିଯାଇଛି।
ଏତେ ବଡ଼ ମିଛ କ'ଣ ସରକାର କହିପାରିବେ?
ସିଓର ସିଓର, କିଛି ଅସୁବିଧା ନାହିଁ।
ମହାପ୍ରଭୁଙ୍କର ସମ୍ପତ୍ତି ଚୋରି ହେବ?
ହଁ, କାହିଁକି ଚୋରି ପାରିବେ? ତାଙ୍କ ହାତରେ ବା ଚାବି, ସିଏ ଯେମିତି ଚାହିଁବେ। 25 ବର୍ଷ ତ ଦେଇଛୁ, ଆଉ କେତେ ନେବ? 5 ବର୍ଷ ପାଇଁ ଦିଅ। ସେ କହୁଛି ମୋତେ ସିରି 5 ବର୍ଷ ପାଇଁ ଦେଖ ମୁଁ କ'ଣ କରୁଛି।
ଆପଣ ମନରେ ପ୍ରଶ୍ନ ଆସୁଛି କି ନାଇଁ, ରତ୍ନଭଣ୍ଡାର ଚାବିଟା ହଜିଲା,
ଆମ ମନରେ ପ୍ରଶ୍ନ ଆସୁଛି, ରତ୍ନଭଣ୍ଡାର ଚାବି ଆକ୍ଚୁଆଲି ଯାଉ ଗଲା କୁଆଡ଼େ? ଏଇଟା ଗଭର୍ଣ୍ଣମେଣ୍ଟ କାମ, ଚାବି ହଜିବା କଥା ନୁହେଁ। ସେଇଟା ପୁଣି ଚାବି ହଜିଲା, ତାପରେ ଗୋଟେ ଡୁପ୍ଲିକେଟ୍ ଚାବି କେଉଁଠୁ ଗୋଟେ ବାହାରିଲା, ତାର ପୁଣି ଇନଭେଷ୍ଟିଗେସନ୍ ହେଲା, ତା ରିପୋର୍ଟ କିଛି ସାର୍ବଜନୀନ କଲେ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତ ତାକୁ ତୁରନ୍ତ କ୍ଲିଅର୍ କରିବା ଦରକାର। ଆକ୍ଚୁଆଲି ଚାବି କୁଆଡ଼େ ଗଲା, କ'ଣ ତା ଭିତରେ ଅଛି ନାହିଁ, କ'ଣ ଗଲା, ବହୁତ ସନ୍ଦେହ ସୃଷ୍ଟି ହେଉଛି। ତାକୁ ତୁରନ୍ତ ସରକାର କ୍ଲିଅର୍ କରିବା କଥା, କିନ୍ତୁ ତାକୁ ସରକାର କ୍ଲିଅର୍ କରିବାକୁ ଚାହୁଁନାହାନ୍ତି। ଯଦି ସରକାର କ୍ଲିଅର୍ କରିବାକୁ ଚାହାନ୍ତି, ଏତେବେଳକୁ କ୍ଲିଅର୍ ହେଇସାରନ୍ତାଣି। ତେଣୁ ବାଧ୍ୟ ହେଇ ରାଜ୍ୟ ସରକାର ଯେଉଁଠି ଫେଲ୍ ମାରିଲେ, ଏମାନେ ବାଧ୍ୟରେ କେନ୍ଦ୍ର ସରକାର ସେ ବିଷୟରେ ଆଲୋଚନା କରୁଛନ୍ତି କେମିତି ଖୋଲାଯିବ।
ଆଲୋଚନା ହବା ଦରକାର କି ନାହିଁ?
ନିଶ୍ଚିନ୍ତ ଦରକାର, ଆଲୋଚନା ହେବା ଦରକାର।
ଯୋଉ ରତ୍ନଭଣ୍ଡାର ଇଏ ଗୋଟେ ପ୍ରସଙ୍ଗ କି ନାହିଁ କି ଆମର ପୁରୀ ଶ୍ରୀକ୍ଷେତ୍ର ମନ୍ଦିର କୋଟି କୋଟି ଲୋକ ଆସୁଛନ୍ତି ଏଠୁ କୁଆଡ଼ୁ କୁଆଡ଼ୁ, ଚାବି ହଜିଯିବ ଶ୍ରୀମନ୍ଦିରର, ତ ଏଇଟା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ଲାଗିଲା କି?
ମାନେ ଆଶ୍ଚର୍ଯ୍ୟ, ମାନେ ଏଡ଼େ ବଡ଼ ଚାବିଟା କ'ଣ ଏ ଛୋଟିଆ ଚାବିଟା କି ସେଠି ପଡ଼େ? ଏତେ ଏତେ ବଡ଼ ବଡ଼ ଚାବି ପଡ଼େ। ସେ ଚାବି କ'ଣ ଜଣକୁ ଦିଆଯାଇଥିବ, ଗୋଟେ ଜଣଙ୍କ ଦାୟିତ୍ୱରେ ଥାଏ? ସେ 5ଟା କମିଟିରେ 5ଟା 7ଟା ଲୋକଙ୍କୁ ନେଇ ଦାୟିତ୍ୱ ଦିଆଯାଇଥାଏ। ଆଉ କ'ଣ ଚାବିଟା ମନକୁ ଏମିତି ହଜିଯିବ? ଏଡ଼େ ବଡ଼ ମନ୍ଦିରର ଏଡ଼େ ବଡ଼ ଜିନିଷ ଦାୟିତ୍ୱ ଦିଆଯାଇଛି, ସୁନାର ଗନ୍ଥା ଘର, ସିଏ ତାର ଯଦି ଜିନିଷ ଚୋରି ହେଇଯିବ, ହଜିଯିବ, ତାହେଲେ ଆଉ କାହାକୁ କ'ଣ କୁହାଯିବ? ସେଭଳିଆ ଜିନିଷକୁ ଯଦି ତୁରନ୍ତ ନ ବାହାର କରାଯିବ ଆଇନ, ତାହେଲେ ଆଇନ ଯଦି ଦାବିକି ରଖିବେ, ତାକୁ କ'ଣ କରିହେବ?
ଆପଣ ଆ ଭିତରେ ଦର୍ଶନ କରିବାକୁ ଗଲେଣି?
ହଁ, ପୁରୀ ଯାଇଥିଲି। ହଁ।
କେମିତି ଭିଡ଼ ଦେଖୁଛନ୍ତି?
ହଁ, ଭିଡ଼ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆମର ଭୁବନେଶ୍ୱର ଭିତରେ ଲିଙ୍ଗରାଜ ମନ୍ଦିର ଯେତିକି ଭିଡ଼ ନୁହଁ, ପୁରୀ ମନ୍ଦିର ଡବଲ ଭିଡ଼।
ଲୋକ ଗୋଟେ ଶାନ୍ତିରେ ଯାଇ ଦର୍ଶନ କରିପାରୁଛନ୍ତି? ଏତେ ପଇସା ଖର୍ଚ୍ଚ ହେଲା, ଇଏ ହେଲା,
ନା ନା, ଶାନ୍ତିରେ ଦର୍ଶନ ନାହିଁ, ଚିପା ଚିପିରେ ଦର୍ଶନ ହେଉଛି ଯେ ସେ ନ ଦର୍ଶନ ହେଲା ଭଳିଆ। ମୁଁ ଦୁଇଟା ପୁଅଙ୍କୁ ନେଇଥିଲି, ଦୁଇ ଜଣଙ୍କୁ ଦୁଇଟା କାନ୍ଧରେ ବସେଇଲି, ନହେଲେ ସେ ପୁରା ଅଣନିଶ୍ୱାସ ହେଇଯାଇଥାନ୍ତେ। ଆଉ ମୋ ବୋଉ ତ ଜାଣିଥିବୁ ଗୋଡ଼ ଭାଙ୍ଗି ଯାଇଛି, ସିଏ ବି ସେମିତି ଆଣ୍ଠେଇକି ଏମିତି ଯାହା ହଉ ଦର୍ଶନ କରିକି ଆଇଲୁ। ଭାରି କଷ୍ଟ, ଭାରି କଷ୍ଟ।
ମାନେ ଥରେ ଗଲେ ଆଉ ଥରେ ଇଚ୍ଛା ହବ।
ଆଉ ଥରକୁ ଭିତରକୁ ଯିବନି, ସେ ଚାରିପଟେ ମନ୍ଦିର ଚାରିପଟେ ବୁଲିବ ପଛେ, ଭିତରକୁ ଆଉ ଜଗାକୁ ଦର୍ଶନ ହେଇପାରିବନି।
ଯେତେବେଳେ ଆପଣଙ୍କୁ ବି ଲାଗୁଥିବ ଆମେ କୋଉ ଠାକୁରଙ୍କର ମହଣ ମହଣ ସମ୍ପତ୍ତି ହେଲା, କିନ୍ତୁ ଇଏ ରତ୍ନଭଣ୍ଡାର ହଜିଗଲା, ଚାବି କୁଆଡ଼େ ଗଲା, କ'ଣ ଗଲା, ଆପଣଙ୍କ ମନକୁ ବି ସେତେବେଳେ ଗୋଟେ ଲାଗିଥିବ।
ଆଜ୍ଞା ଆଜ୍ଞା। ଚାବି ହଜିଯିବ ଆଜ୍ଞା କ'ଣ? ଏସବୁ ଜିନିଷପତ୍ର ନେଇଯାଇଛନ୍ତି, ଚାବିକି ହଜେଇ ଦେଇଛନ୍ତି। ଲୋକ ଜାଣିବାରେ ପବ୍ଲିକ କ'ଣ ରତ୍ନ ସିଂହାସନ ମନ୍ଦିର ଭିତରକୁ ଯାଉଛନ୍ତି କି? ଅଳଙ୍କାର ଭିତରକୁ ଯିବନି, ସିଏ ସବୁ ଗାଇବେ, ଭିତରକୁ କେହି ଯିବେନି। କିନ୍ତୁ ଜିନିଷ ନାହିଁ, ସମସ୍ତେ କହୁଛନ୍ତି କିନ୍ତୁ ଜିନିଷ ଅଛି, କିନ୍ତୁ ଜିନିଷ ନାହିଁ।
24 ବର୍ଷ ହେଇଗଲାଣି, ଏମାନେ ଖୋଲି ପାରିଲେନି। ଆଉ କେତେ ବର୍ଷ ଦରକାର? ଆଉ କେତେ ବର୍ଷ ଦିଆଗଲେ ଏମାନେ ରତ୍ନଭଣ୍ଡାର ଖୋଲିବେ? କହୁନାହାନ୍ତି, ଲେଖିଦିଅନ୍ତୁ,
ଇଲେକ୍ସନ ପୂର୍ବରୁ ନ ଖୋଲିବାରେ ଏତେ ଭୟ କାହିଁକି?
ଲେଖିଦିଅନ୍ତୁ କି ଯେ ନାଇଁ, ଆମକୁ 50 ବର୍ଷ ଦେଲେ ଆମେ ଖୋଲିବୁ, 50 ବର୍ଷ ପରେ ଖୋଲିବୁ, ଏବେ ଖୋଲିପାରିବନି।
ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା,
ସେ ହାଇକୋର୍ଟ ନିର୍ଦ୍ଦେଶ ଦେବେ ଗୋଟେ ସାଧାରଣ, ଏଇଟା ହେଉଛି ଭାବାବେଗର କଥା, ଭାବାବେଗର କଥା।
କେତେ କମିଟି ଗଠନ ହଉଛି,
ଓଡ଼ିଶା ଲୋକମାନଙ୍କର ଜଗନ୍ନାଥ ହେଉଛନ୍ତି, ତୁମେ ଜଗନ୍ନାଥଙ୍କୁ ହାତ ଇଏ କରୁଛ, ଯାଇକିରି ଜଗନ୍ନାଥଙ୍କୁ ପୂଜା କରି ତୁମର ରାଲି ଆରମ୍ଭ କରୁଛ, ସବୁକିଛି କରୁଛ, କିନ୍ତୁ ଦେଖିଲା ବେଳକୁ ଖାଲି ରଥଯାତ୍ରା ହେଲେ ଖୋଲିଲେ, ଆଉ ଖୋଲିବନି।
କେବଳ ରଥଯାତ୍ରା ବେଳେ ଖୋଲି ହବ, ଅନ୍ୟ ବେଳେ ଖୋଲି ହବ।
କାହିଁ ଖୋଲିଲେ କ'ଣ କିଛି କ୍ଷତି ହେଇଯାଉଛି? ତୁମ ପୈତୃକ ସମ୍ପତ୍ତି କିଛି ନଷ୍ଟ ହେଇଯାଉଛି? କ'ଣ କ୍ଷତି ହେଇଯାଉଛି? ଏଟା ଖୋଲିଲେ କ'ଣ ଖରାପ ହେଇଯିବ?
ମାନେ ଇଏ ଆ ପଛରେ କିଛି ଅଭିସନ୍ଧି ଆପଣଙ୍କୁ ବି
କ'ଣ ଥାଇପାରେ ସେମାନଙ୍କୁ ଜଣା।
ସାର୍, ଏଇ ଯୋଉ ଚାବି ହଜିଗଲା, ଡୁପ୍ଲିକେଟ ମିଳିଲା, ଆକୁ ବି ନେଇକି ପ୍ରଧାନମନ୍ତ୍ରୀ ଗୋଟେ
ଡୁପ୍ଲିକେଟ୍ କାହିଁ କରୁଥିଲେ? ଆଉ ତିନି ଚାରିଟା କରିଦେଲେନି, ତା ଭିତରୁ ତିନି ଚାରିଟା ଇଏ କଲେନି।
ଡୁପ୍ଲିକେଟ୍ ଚାବି ଆସିଲା କୋଉଠୁ? ସେ ଜଣଙ୍କ ପାଖରେ ଚାବି ଥିଲା କି
ଓରିଜିନାଲ ନଥିଲେ ଡୁପ୍ଲିକେଟ୍ ଆସିବ କେଉଁଠି ଆପଣ କହୁନାହାନ୍ତି? ଯଦି ଓରିଜିନାଲ ନାହିଁ ତାହେଲେ ଡୁପ୍ଲିକେଟ୍ ଆସିବ କୁଆଡ଼ୁ? ଓରିଜିନାଲ ଥିବାର ତ ଡୁପ୍ଲିକେଟ୍ ହେବ ନା। ତେଣୁ ଓରିଜିନାଲ ଜିନିଷ ଅଛି, କିଏ ରଖିଛି ଏଥିରେ ସନ୍ଦେହ ନାହିଁ।
ମାନେ ଲୁଚେଇକି ଚାବିକି ରଖିଛନ୍ତି।
ରଖିଛନ୍ତି ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ଗୋଟେ ଓରିଜିନାଲ ଜିନିଷ ଥିଲେ ତାର ଡୁପ୍ଲିକେଟ୍ ତିଆରି କରିବ ନା, ଡୁପ୍ଲିକେଟ୍ ମନୁ କେମିତି?
ପଛରେ ଗୋଟେ ରହସ୍ୟ ରହୁଛି କି ଚାବି ହଜିଗଲା, ଡୁପ୍ଲିକେଟ ମିଳିଲା, ଖୋଲା ହେଇପାଇଲାନି, କେତେ ଗଣତି ହେଇପାରୁନି।
ଖୋଲୁନାହାନ୍ତି ଆଗୁଆ ନା,
ନିଶ୍ଚିନ୍ତ ଏଥିରେ ରହସ୍ୟ ଅଛି। ରହସ୍ୟ ନଥିଲେ କିଛି କାମ ହେବନି। ମଣିଷ କିଛି ଆ ଭିତରେ କିଛି ଅଭିସନ୍ଧିମୂଳକ କାର୍ଯ୍ୟ ସେମାନେ କରୁଛନ୍ତି, ଯାହାଫଳରେ କି ରତ୍ନଭଣ୍ଡାର ଖୋଲି ପାରୁନି।
ପରମ ଭକ୍ତ କହୁଛନ୍ତି, ଆମେ ଆକ୍ଷେପ କରୁନୁ, କିନ୍ତୁ ପ୍ରଧାନ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ମୁଁ ପରମ ଭକ୍ତ। ତାହେଲେ ଇଏ ଚାବି ଖୋଜିବା ସାର୍ବଜନୀନ କରିବାର ସମସ୍ୟା କୋଉଠି? ରିପୋର୍ଟ ସାର୍ବଜନୀନ ବି କରିବାର ନେଇ
ସେମାନଙ୍କର ଭୟ ରହୁଛି କିଛି ତା ଭିତରେ ଗଲତି ଅଛି ଆଉ କ'ଣ।
ଗଲତି ଅଛି ଆଉ କ'ଣ? ଆମେ ସାଧାରଣ ଲୋକ ହିସାବରେ ଆମେ ଏଇଆ ଭାବୁଛୁ। ମୁଁ ଯାଇଥିଲି ଆଜ୍ଞା 2 ମାସ ତଳେ, ସେଠାକାର ଯେଉଁ ବ୍ୟବସ୍ଥା, ମୁଁ ଆଜ୍ଞା 7:30ରେ ଯାଇ ପୁରୀ ମନ୍ଦିର ପାଖରେ ପହଞ୍ଚିଲି।
ଚାରିଦ୍ୱାର ଖୋଲୁନାହାନ୍ତି।
ସେ ଯେତିକିଟା ଗେଟ୍, ମୁଁ ଯାଇ ପହଞ୍ଚିଲା ବେଳକୁ 9:30 ମନ୍ଦିର ଭିତରେ। ମୋର ବିଟର ଫିଲିଙ୍ଗସ୍ ମୁଁ କହୁଛି, ମୋର ଅନୁଭୂତି ମୁଁ କହୁଛି, ହେ ଭଗବାନ, ଆଉ ଏଠିକି ପୁରୀ ଆଉ ଆସିବୁନି ନା କ'ଣ? ସେ ଯେଉଁ ବସରେ ଯେତେ ଗୁଡ଼ିଏ ଲୋକ
ପରିକ୍ରମା ପ୍ରକଳ୍ପ ପରେ
ଏଇ
ଯାଇଥିଲେ,
ଚାରିଦ୍ୱାର ଖୋଲିବେ।
କଥା ପଚାରିଥାନ୍ତି। ଇଏ ଯୋଉ ଦର୍ଶନ, ଆମେ ନିଜେ ବି ଯାଇଥିଲୁ, ଆମେ ଦେଖିଲୁ ଆଜ୍ଞା, ଇଏ ଗୋଟେ ଲୋକ ପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତଙ୍କର ଇଚ୍ଛା ଥାଏ, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, ସିଏ କ'ଣ ସମ୍ଭବ ହେଇପାରୁଛି?
ଆପଣ ଜାଣିଥିବେ। ଆଉ ମୁଁ ଆପଣ ଭିତରେ ସ୍ୱାଭାବିକ କଥା
ଗୋଟେ ଭାବିଲେ କେତେ କେତେ କଠିନ।
ଭାବିଲେ କେତେ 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 କଷ୍ଟ, କେତେ କଠିନ। ମୁଁ ଆଜ୍ଞା ଆଉ ଯାଇପାରିଲିନି, ମୁଁ ଖରାରେ ସେଇ ପଥର ଉପରେ ବସିଲି।
ଆମେ ବୟସ୍କ ଲୋକ, ଆମେ ଯାଇଛୁ ଠାକୁରଙ୍କ ବାପ ପୁଅ ଦୁଇ ଜଣ ଯାକ ଗଲୁ, ଆମେ ଶୀଘ୍ର ଯାଇକି ପହଞ୍ଚିବୁ ବୋଲିକି ଇଏ କରିବୁ।
ତମେ ଆଡ଼ୁ ଲାଇନରେ ନେଉଛ, ଭିତରକୁ ଏକକାଳୀନ 10,000 15,000 ଲୋକ ଛାଡ଼ି ଦେଉଛ, ସେଇଠି ବ୍ରେକ୍ କରି ଅଳ୍ପ ଅଳ୍ପ ଲୋକ ଛାଡ଼ିଲେ ହୁଅନ୍ତାନି? ଏକକାଳୀନ ଛାଡ଼ି ଦେଉଛ 5,000।
ନା, ଏକକାଳୀନ ସିଏ ଛାଡ଼ୁନାହାନ୍ତି ତ, ଛାଡ଼ୁଛନ୍ତି ଗୋଟେ ଦୌଡ଼ଟେ ପକେଇଛନ୍ତି, ସେଇଠୁ ତା ଦେହରେ ଯିବେ 500।
ହଁ ପରା।
ମାନେ ଆପଣ ବି ସାର୍ ଅବ୍ୟବସ୍ଥା ଅନୁଭବ କରିଛନ୍ତି?
ହଁ, ସମସ୍ତେ
ହଁ, ଆମେ ଅବ୍ୟବସ୍ଥା, ସିଏ କହୁଛନ୍ତି କ'ଣ ନା ଅବ୍ୟବସ୍ଥା ଆମେ କରୁଛୁ।
ଆଉ ଏଇ ଯୋଉ 4000 କୋଟି ଟଙ୍କା ଖର୍ଚ୍ଚ ହେଲା
ସେ ଗୋଟିଏ କଥା କହୁଛନ୍ତି, ଠାକୁରଙ୍କର ନୀତି ବହୁତ ତ ସେଥିପାଇଁ କରିହେଉନି, ଆଗରୁ ନୀତି ହଉନଥିଲା।
ଆଗରୁ ଆଉ ହଉନଥିଲା, ନୀତି ହଉନଥିଲା,
ସାର୍, ଏତେ ଟଙ୍କା ଯୋଉ ଖର୍ଚ୍ଚ କରି ଏତେ ରୂପାନ୍ତରୀକରଣ ହେଲା, ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କୁ ଯଦି ସଠିକ ଭାବରେ ଦର୍ଶନ କରିପାରିବନି ତାହେଲେ ଏତେ ପଇସା ଖର୍ଚ୍ଚ କ'ଣ?
ତାର କିଛି ମୂଲ୍ୟ ନାହିଁ, ତାର ସେ ପଇସା ଖର୍ଚ୍ଚ କରି କିଛି ମୂଲ୍ୟ ନାହିଁ।
ତାର କିଛି ମୂଲ୍ୟ ଅଛି? ଯିଏ ତ ମୋର ଅନୁଭୂତି
ଆପଣ ବୁଲିବାକୁ ଗଲେ ଦର୍ଶନ କରିବା ପାଇଁ ଗଲେ ତାଙ୍କର ମନ୍ଦିରକୁ ଠାକୁରଙ୍କ ପାଖକୁ ଯିବା ଦରକାର ନା ନାହିଁ? ଆଉ ଚାରିପାଖ ଖାଲି ଆପଣ ପରିଷ୍କାର କରିଦେଲେ, ଚାରିଦ୍ୱାର କରିଦେଲେ, ଆପଣ ପରିଷ୍କାର କରିଦେଲେ, ତା ଦେହରେ କ'ଣ ଲୋକ ଯାଇପାରିବେ? ସେପଟେ ଯାଇ ମନ୍ଦିର ଭିତରକୁ ଯାଇପାରୁଛନ୍ତି କି? ଏଇଟା କରିବାର ଅବଶ୍ୟକ କେବଳ ଲୋକଙ୍କୁ ଦେଖାଇବା ପାଇଁ ଆମେ ଏହା କରିଦେଇଛୁ, ତିଆରି ହେଇଛି କେବଳ ଲୋକଙ୍କୁ ଦେଖାଇବା ପାଇଁ କରିଛି, ଆଉ କିଛି ନାହିଁ।
ବେଢ଼ା ଭିତରେ ପରିକ୍ରମା କରିବ, ଆମ ଚାରି ପାଚିରି ଚାରିପଟ ପରିକ୍ରମା
ଆମେ ଏହା କରିଦେଇଛୁ, ସେ ତ କଥା। ଆଉ କ'ଣ?
ଚାରିଦ୍ୱାର ସାର୍ ଖୋଲିବା ଇଏ ପ୍ରସଙ୍ଗ ମଧ୍ୟ ଗୋଟେ ଉଠାଯାଉଛି, ଖୋଲିବାର ଆବଶ୍ୟକ
କ'ଣ କ୍ଷତି ହେଇଯାଉଛି ଚାରିଦ୍ୱାର? କ'ଣ ଲୋକ ଏମିତି ମାଡ଼ି ବସି ଖାଲି ମନ୍ଦିର ଭିତରକୁ ମନ୍ଦିରକୁ ଟେକିକି ନେଇଯିବେ?
ଚାରିଦ୍ୱାର ଖୋଲିବେ କହିଲେ ପରିକ୍ରମା କାମ ସରିଲେ ଖୋଲିବେ, କିନ୍ତୁ
ଆରେ ଯିବେ ଲୋକ, ଯିବେ ଖୁସିରେ ଯିବେ, ବୁଲିକରି ଆସିବେ। ଗୋଟିଏ ବାଟରେ ତମେ ଯିବ, ଅଟୋମେଟିକାଲି ଲୋକମାନେ ସେଇ ବାଟରେ ଆସିବ।
ସେଇ ବାଟରେ ଯିବ ସେଇ ବାଟରେ ଫେରିବ।
ଇଏ କ'ଣ ସୁରକ୍ଷା ପାଇଁ ଖୋଲା ହଉନି ନା ଆଉ କ'ଣ ଭାବୁଛନ୍ତି ନା ଜିଦିରେ ଖୋଲୁନାହାନ୍ତି? କାରଣ ଲୋକ ବହୁତ ହଇରାଣ ହଉଛନ୍ତି।
ଲୋକଙ୍କ ମାନେ ତାଙ୍କର ଜିଦିରେ ଗୋଟେ ଖୋଲୁନାହାନ୍ତି, ଆଉ କ'ଣ ତାଙ୍କର ଜିଦିରେ ଖୋଲା ହଉନି ଆଉ କ'ଣ।
ରତ୍ନଭଣ୍ଡାର ବି ଜିଦିରେ ଖୋଲା ହଉନି।
ରତ୍ନଭଣ୍ଡାର କିଛି ଗଲତି କରିଛନ୍ତି ସେଥିପାଇଁ ଖୋଲୁନାହାନ୍ତି। ଇଲେକ୍ସନ ପୂର୍ବରୁ ଭୟ ରହୁଛି କାଳେ କ'ଣ ଥିବ କି ନଥିବ ତା ଭିତରେ, ସେଇଟା ହେଉଛି ମେନ୍।
କୋଉଠି ନା କୋଉଠି ଏ ସନ୍ଦେହ ଏବେ ସାଧାରଣରେ ଚର୍ଚ୍ଚା ହେଲାଣି, ହୁଏତ ରତ୍ନଭଣ୍ଡାର ଖୋଲିଲେ କିଛି ରହସ୍ୟ ଉନ୍ମୋଚନ ହେଇଯିବ। ପ୍ରକୃତ ପକ୍ଷେ ରତ୍ନଭଣ୍ଡାର ଗୋଟେ ରହସ୍ୟ ହିଁ, ତା ଭିତରେ କ'ଣ ଅଛି, କାହିଁକି ଖୋଲା ଯାଇପାରୁନାହିଁ, ମହାପ୍ରଭୁଙ୍କର କେତେ ଅଳଙ୍କାର ଅଛି, ସୁରକ୍ଷିତ ରହିଛି କି ନାହିଁ, ଡୁପ୍ଲିକେଟ୍ ଚାବି କେଉଁଠୁ ମିଳିଲା, ଇଏ ଚାବି ବାସ୍ତବିକ ଭାବରେ ତାମିଲନାଡ଼ୁ ପଳାଇଛି କି ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି। ତ ଇଏ ବିଭିନ୍ନ ପ୍ରସଙ୍ଗ ଭିତରେ ଲୋକଙ୍କର ବି ମଧ୍ୟ ଏ ଆବେଗ ରହୁଛି, କାହିଁକି ସରକାର ରତ୍ନଭଣ୍ଡାର ଚାବି ଖୋଲୁନାହାନ୍ତି, ଯେଉଁ ରିପୋର୍ଟଟି ରହିଥିଲା ତାକୁ କାହିଁକି ସାର୍ବଜନୀନ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।